ବଜାରରେ ହୁ ହୁ ହୋଇ ବଢୁଛି ପିଆଜ ଭାଉ। ମାସେ ତଳେ ଯେଉଁଠି ଖୁଚୁରା ବଜାରରେ କିଲୋ ପିଛା 20 ଟଙ୍କାରେ ବିକ୍ରି ହେଉଥିଲା, ହେଲେ ଏବେ 80 ତ କେଉଁଠି 90 ବି। କିଛି କିଛି ସ୍ଥାନରେ ତ ଭାଉ ସେଞ୍ଚୁରୀ ଛୁଇଁବ ଛୁଇଁବ ହେଉଛି। ବ୍ୟବସାୟୀ ସଂଘ କହୁଛି, ହୋଲସେଲ ଦର ବଢୁଥିବାରୁ ବଜାର ମୂଲ୍ୟ ବଢୁଛି। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟକୁ ସବୁଠାରୁ ଅଧିକ ପିଆଜ ଆସୁଥିବା ମହାରାଷ୍ଟ୍ରର ନାସିକରେ ଯେହେତୁ ପିଆଜ ନଷ୍ଟ ହୋଇଛି, ସେଇଥିପାଇଁ ଦର ଉଚ୍ଚା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ କେଉଁଠାରେ ଆଜି ଆପଣ ଅଛନ୍ତି? ବୋଧହୁଏ ଛତ୍ରବଜାରରେ ଥାଇପାରନ୍ତି। ଏବଂ ପିଆଜ ଦର ଆଜି କେତେ? କାଲି ତ 90 ଥିଲା, ଆଜି ବି ସେଇ ପାଖାପାଖି ନା ନାଇଁ ପୁଣି ଆହୁରି ବଢ଼ିବାର ଆଶଙ୍କା ରହିଛି, ମାନେ ସେଞ୍ଚୁରୀ ମାରିବ?
ରାଜଶ୍ରୀ, କିଛି ଦିନ ହେବ ଯଦି ଦେଖିବା ରାଜ୍ୟରେ କରୋନାର ସ୍ଥିତିକୁ ନେଇକି ପୁରା ଚିନ୍ତା ପ୍ରକଟ କରାଯାଉଥିଲା ଏବଂ ତା ସ୍ଥିତି ତ ନିୟନ୍ତ୍ରଣ ବୋଲି ବର୍ତ୍ତମାନ ପରିସ୍ଥିତିରେ କୁହାଯାଉଛି, କିନ୍ତୁ ପିଆଜର ଦର ସମସ୍ତଙ୍କ ଚିନ୍ତା ବଢ଼େଇଛି। ହଠାତ୍ ପିଆଜର ଦର ଏଭଳି ଆକାଶ ଛୁଆଁ ହେଲା, ଖାଉଟି ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ ସମସ୍ତେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏବଂ କଟକର ଛତ୍ର ବଜାରରେ ଯଦି ଦେଖିବା ପିଆଜର ଦର ଆଜି ବର୍ତ୍ତମାନ 85ରୁ 90 ଟଙ୍କା ପାଖାପାଖି ରହିଛି ଏବଂ ଯେଉଁ ବାହାର ରିଟେଲ ଯେଉଁ ଦୋକାନ ଗୁଡ଼ିକ ରହିଛି ପାଖାପାଖି 100 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ତେବେ ଏହା ନିଶ୍ଚିତ ଭାବେ ଖାଉଟିଙ୍କ ପକେଟକୁ ବେଶ ବେଶ ବାଧିଛି। ତେବେ ଆମ ବ୍ୟବସାୟୀ ସଂଘର ଆମେ ସମ୍ପାଦକ ଅଛନ୍ତି ଆମ ସହିତ ଦେବେନ୍ଦ୍ର ସାହୁ, ଆମେ ତାଙ୍କ ସହିତ ଚାହିଁବା ଟିକେ କଥା ହେବା ପାଇଁ। ଦେବେନ୍ଦ୍ର ସାହୁଙ୍କ ସହିତ ଆଲୋଚନା କରିବା ଯେ କାହିଁକି ଦର ହଠାତ୍ ଏମିତି ବଢ଼ିଲା ଏବଂ ସପ୍ତାହେ ମଧ୍ୟରେ ଏତେ ଅଧିକ କାହିଁକି ହେଲା। ଦେବାବୁ, ହଠାତ୍ ଏମିତି ଦର କାହିଁକି ବଢ଼ିଲା?
ଆଜ୍ଞା, ଏ ବଢ଼ିଲା କ'ଣ, ବର୍ଷାରେ ନଷ୍ଟ ହେଇଯାଇଛି। ଯେଉଁ ନାସିକରେ ପିଆଜ, ନୂଆ ପିଆଜ ବାହାରିବ ଦୀପାବଳି ପରେ, ଆଉ ଆନ୍ଧ୍ର କର୍ଣ୍ଣଲରେ ବର୍ଷାରେ ପୁରା ନଷ୍ଟ ହେଇଯାଇଛି, ଯେଉଁଟାକି ଆଉ ସେଠି ପିଆଜ ଆସିପାରୁନାହିଁ। ଆଉ ବାଙ୍ଗାଲୋର ବି ସିଏ ବି ବର୍ଷାରେ ନଷ୍ଟ ହେଇଯାଇଛି।
ଆମେ ଦେଖିଲୁ ବର୍ତ୍ତମାନ ଆମେ ଭିସିରେ ଆପଣ ଡିସ୍କସନ୍ କରୁଥିଲେ କିଛି ପ୍ରଶାସନିକ ଅଧିକାରୀଙ୍କ ସହିତ, ଭିସିରେ ଡିସ୍କସନ୍ କରୁଥିଲେ, କାହା ସହିତ ଡିସ୍କସନ୍ କରୁଥିଲେ ଏବଂ କ'ଣ ଡିସ୍କସନ୍ ହେଲା?
ଆମର ଯେଉଁ ସପ୍ଲାଇର ସେକ୍ରେଟାରୀ, ଯେଉଁ ଅଫିସିଆଲି ଡାଇରେକ୍ଟର ସାଙ୍ଗରେ କଥା ହେଉଥିଲେ ଯେ ପିଆଜ ନାଫେଡ଼ ବି ପଠଉନି ଆମର ଓଡ଼ିଶାକୁ, ତେଣୁ ପଠେଇଲେ ବି କିଛି ଏଠି କଣ୍ଟ୍ରୋଲ ହୁଅନ୍ତା। ତାପରେ ସେଠି ରେଟ୍ ଯେଉଁ ଅଧିକା ରହିଛି ସେଇଟା ବି ଆମେ କହିଲୁ ଯେ ସାର୍ଙ୍କୁ ଯେ ବର୍ତ୍ତମାନ ସେ ନାସିକ ଉପରେ ନିର୍ଭର କରୁଛି, ସେଇଟା ହେଲେ 60-65 ବିକ୍ରି ହେଉଛି। ଏଇ ଯେଉଁ କର୍ଣ୍ଣଲ ଯେଉଁଟା ପାଚି ପାଚି ଯାଇଛି ସେଇଟା ହେଲେ 50-55 ଟଙ୍କାରେ ମିଳୁଛି। କୋରାପୁଟରେ ଯେଉଁ କହିଲେ 60-65, ଏଗୁଡ଼ାକ ସେଇ ହିସାବରେ ସେଇ ପିଆଜଟା ନାସିକ ପିଆଜଟା ପଡ଼ତା ହେବନି, ଏ ପିଆଜଟା ସଫିସିଏଣ୍ଟ ଆସୁନି। ତେଣୁ ଯେତେବେଳେ ଆମେ ଦୀପାବଳି ପର ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ ପଡ଼ିବ, ଆଉ ନହେଲେ ନାଫେଡ଼ ଯଦି ପଠେଇବ କିଣିକିରି ଗଭର୍ଣ୍ଣମେଣ୍ଟ ହିସାବରେ ତାହେଲେ ବି କିଛି ଷ୍ଟାଣ୍ଡ ହୁଅନ୍ତା।
କ'ଣ ଉତ୍ତର ମିଳିଲା ପ୍ରଶାସନିକ ଅଧିକାରୀ?
ସେ ଚେଷ୍ଟା କରିବେ ନାଫେଡ଼ ସାଙ୍ଗରେ କଥା ହେବେ, ଆଉ ତାଙ୍କର ନାସିକର ଇଏ ସାଙ୍ଗରେ କଥା ହେବେ, କଥା ହେଇକିରି ଆମ ଇଏ ସାଙ୍ଗରେ ବିଜନେସ୍ ଇଏ ସହିତ କମିଟି ସହିତ କଥା ହେଲେ ଭୁବନେଶ୍ୱର କଟକ, ତାହେଲେ ଯଦି କିଛି କମ୍ ହେଇକିରି ଆସିପାରେ। ଆଉ
ଏଠୁ କେତେ ଆପଣ ପ୍ରତିଦିନ ଆସୁଥିଲା, ଏବେ କେତେ ଗାଡ଼ି ଆସୁଛି ଏବଂ କଟକ ଛତ୍ର ବଜାର କେତେ, କଟକ ଆଖପାଖ ଜିଲ୍ଲାରେ କେତେ ସ୍ଥାନ ନିର୍ଭର କରେ?
8-10 ଟ୍ରକ୍ ଆମର ପିଆଜ ଆସୁଥିଲା, ବର୍ତ୍ତମାନ 2 ଗାଡ଼ି, ଗାଡ଼ିଏ 3 ଗାଡ଼ି ଏମିତି ଆସୁଛି, ବିଶେଷ ଆସିପାରୁନାହିଁ। ଏ ଦାଗି ପଚା ଜିନିଷ ଦାମ ଅଧିକା, ଆଉ ସେ ଦୃଷ୍ଟିରୁ ଏ ପାଖାପାଖି 10-12ଟା ଯେଉଁ ଛୋଟ ଛୋଟ ମାର୍କେଟ ଅଛି ବା 5-7ଟା ଜିଲ୍ଲା ନିର୍ଭର କରୁଛି କଟକ ଉପରେ, ତେଣୁ ସେଇ ହିସାବରେ ଜିନିଷଟା ଆସିପାରୁନି, ଦାମଟା ଅଧିକା ହେଉଛି।
ଶୁଣୁଥିଲେ ଯାହା ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଉଥିଲା ଦାମ ତ ଅଧିକା ରହୁଛି ଏବଂ ଆଗକୁ ମଧ୍ୟ ଆହୁରି ବଢ଼ିପାରେ। ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ ବର୍ତ୍ତମାନ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରାଯାଉଛି ସପ୍ଲାଏ ଡିପାର୍ଟମେଣ୍ଟ ସହିତ, କେଉଁଭଳି ଭାବେ ଦର ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ଆଲୋଚନା ହେଉଛି।
ଦୀପାବଳି ପରେ ଯାଇକି ଦର ଯଦି ନିୟନ୍ତ୍ରଣ ହେବ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।